ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନାର ଶୁଭାରମ୍ଭ ହୋଇଛି। ସଚିବାଳୟରେ ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଜପତି, କଳାହାଣ୍ଡି, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଓ ସୁବର୍ଣ୍ଣପୁର ଜିଲ୍ଲାର 41ଟି ଜଳସେଚନ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଏ ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 1172 କୋଟି ଟଙ୍କା। ଏହାଦ୍ୱାରା 50,000 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ମିଳିପାରିବ। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲାର ଲୋକଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହୋଇଥିଲେ। କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରଦୀପ ମହାରଥୀ, ଜଳସମ୍ପଦ ସଚିବ ପ୍ରଦୀପ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଚାଷୀ ଭାଇଙ୍କ କଲ୍ୟାଣ ସବୁବେଳେ ମୋର ପ୍ରାୟୋରିଟି ହୋଇ ରହି ଆସିଛି। ଉତ୍ପାଦନ ବୃଦ୍ଧି ସହିତ କୃଷିକୁ ଏକ ପ୍ରଫିଟେବଲ ବିଜନେସ୍ କରିବା ଆମର ଲକ୍ଷ୍ୟ। କୃଷି ବିକାଶରେ ଜଳସେଚନର ସବୁଠାରୁ ବଡ଼ ଭୂମିକା ରହିଛି। 2019 ସୁଦ୍ଧା ଅଧିକ 10 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ପାଇଁ ମୁଁ ପ୍ରମିସ୍ କରିଥିଲି। ଆଜି ଆମେ ଅଧିକ 7 ଲକ୍ଷ ହେକ୍ଟର ଜମିରେ ଜଳ ଯୋଗାଇ ପାରିଛୁ। ଖୁବ୍ ଶୀଘ୍ର ବିଭିନ୍ନ ଯୋଜନାରେ ଆମେ ଆଉ ଅଧିକ 3 ଲକ୍ଷ ହେକ୍ଟର ଜମିକୁ ପାଣି ଯୋଗାଇ ଦେବୁ। ଖୁସିର କଥା, ହାଇଲ୍ୟାଣ୍ଡ ଏରିଆ ମାନଙ୍କରେ ଜଳସେଚନ ପାଇଁ ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଆଜି ଏହି ସ୍କିମ୍ରେ 41ଟି ପଏଣ୍ଟ ଚାଷୀଙ୍କ ପାଇଁ ଡେଡିକେଟ୍ କରି ମୁଁ ବହୁତ ଖୁସି। ଏହା ଦ୍ୱାରା ଅଧିକ 50,000 ହେକ୍ଟର ଜମିକୁ ପାଣି ମିଳିବ। ଆମର ମେଗା ଲିଫ୍ଟ ଇରିଗେସନ ସ୍କିମ୍ ବହୁତ ଲୋକପ୍ରିୟ ହୋଇପାରିଛି। ତେଣୁ ଅଧିକ ଚାଷୀ ଯେପରି ଏହି ସୁବିଧା ପାଇପାରିବେ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ। ଧନ୍ୟବାଦ, ନମସ୍କାର, ଜୁହାର।
ଏହି ଉଠା ଜଳସେଚନ ଦ୍ୱାରା ଆଜି ଏକ ଐତିହାସିକ ପଦକ୍ଷେପ ଆମ ରାଜ୍ୟରେ ହୋଇପାରିଛି। 2011-12 ଆର୍ଥିକ ବର୍ଷରେ ଉଚ୍ଚ ସ୍ଥାନରେ ଥିବା ଚାଷ ଜମିକୁ ଜଳସେଚନ ଯୋଗାଇ ଦେବା ପାଇଁ ବୃହତ ଉଠା ଜଳସେଚନ ଯୋଜନା ଆରମ୍ଭ ହୋଇଛି। ମୁଁ ନିଶ୍ଚୟ ମୋର କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ 6526 କୋଟି 65 ଲକ୍ଷ ଟଙ୍କା ଅଟକଳ ମୂଲ୍ୟର 170 ଗୋଟି ବୃହତ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅଦ୍ୟାବଧି 23 ଗୋଟି ଜିଲ୍ଲାର 198 ଗୋଟି ପ୍ରକଳ୍ପର ଚିହ୍ନଟ କରାଯାଇ 2,74,000 ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯିବ।
ଯେଉଁଗୁଡ଼ାକ ଅନୁନ୍ନତ ଅଞ୍ଚଳ, ସେ କଳାହାଣ୍ଡି ହଉ, ବଲାଙ୍ଗୀର ହଉ, ବୌଦ୍ଧ ହଉ କିମ୍ବା ରାଜ୍ୟର ଅନ୍ୟାନ୍ୟ ଅନୁନ୍ନତ ଅଞ୍ଚଳ ଯେଉଁଠି ଜଳସେଚନ ସୁବିଧା ନାହିଁ, ସେ ଅଞ୍ଚଳକୁ ଜଳ ଯୋଗାଇ ଦେବା ପାଇଁ ଉଦ୍ୟମ କରାଯାଉଛି। ସେ ଏସିଓଡ ଇରିଗେସନକୁ କେମିତି ଆମେ ଅଧିକା ବଢ଼େଇ ପାରିବା, ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ କେମିତି ଜଲ୍ଦି ସମାପ୍ତ କରିପାରିବା, ତେଲ ନଦୀର ପାଣିକୁ ଠିକ ଭାବରେ କେମିତି ଆହୁରି ବ୍ୟବହାର କରିପାରିବା, ସେ ଦିଗରେ ଉଦ୍ୟମ କରିବେ।